ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ଆଜିର ଭିଡ଼ିଓ ଆରମ୍ଭ କରୁଛି। ପୂର୍ବ ଭିଡ଼ିଓରେ ଆମେ ଇଂଲିଶ କୋଶ୍ଚିନ୍ର 2020 ମସିହାର ପ୍ରଶ୍ନକୁ ଆଲୋଚନା କରିଥିଲେ। ଆଜି 2019 ମସିହାର ପ୍ରଶ୍ନ। ସେମିତି ଗୋଟିଏ ପ୍ୟାସେଜ୍ ଦେଇଛି, ସେ ପ୍ୟାସେଜକୁ ନେଇକି ପ୍ରଶ୍ନ ଦେଇଛି ଏବଂ ଚାରି ଚାରିଟା ଅପସନ୍ ଦେଇଛି। କେଉଁ ଅପସନ୍ଟି ଠିକ୍, ତାର ଡାହାଣ ପଟରେ ଗୋଟେ ଘର ଅଛି, ଟିକ୍ ମାର୍କ ମାରିବାକୁ ଦେଇଛି। ତାହେଲେ ପ୍ୟାସେଜଟି କ'ଣ ଅଛି, କାହା ବିଷୟରେ ପଢ଼ିବା? One of the most famous personalities of India was Netaji Subhash Chandra Bose. He was born in Cuttack, Odisha on 23rd January 1897. He got his early education in Ravenshaw Collegiate School and Ravenshaw College. He went to Calcutta for higher studies and was successful in ICS examination and scored fourth rank. But he refused to join the service. He disappeared on August 18, 1945. No proof of his death is there till date. ତାହେଲେ ପାରାଗ୍ରାଫଟି ତ ଆମେ ପ୍ୟାସେଜଟି ପଢ଼ିଲେ। One of the most famous personalities of India was Netaji Subhash Chandra Bose. ଏକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଆମ ଭାରତବର୍ଷର ଜଣିଏ ଫେମସ୍ ପର୍ସନାଲିଟି, ଏକ ବିଶିଷ୍ଟ ବ୍ୟକ୍ତିବିଶେଷ। He was born in Cuttack, Odisha, 23rd January 1897. ଜାନୁଆରୀ 23 ତାରିଖରେ 1897 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। He got his early education in Ravenshaw Collegiate School. ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ ହୋଇଥିଲା ରେଭେନ୍ସା କଲେଜିଏଟ୍ ସ୍କୁଲରେ ଏବଂ ରେଭେନ୍ସା କଲେଜରେ ସେ ତାଙ୍କର ପରବର୍ତ୍ତୀ ସମୟରେ କଲେଜରେ, ରେଭେନ୍ସା କଲେଜରେ ପଢ଼ିଥିଲେ ଏବଂ ସେ ହାୟର ଷ୍ଟଡ଼ି ପାଇଁ ଯାଇଥିଲେ, ଉଚ୍ଚଶିକ୍ଷା ପାଇଁ ଯାଇଥିଲେ କାଲକାଟା। ସେଠି ସେ ସକ୍ସେସଫୁଲ୍ ହେଇଥିଲେ ଏବଂ ICS ଏକ୍ଜାମିନେସନରେ ସେ ବି ସକ୍ସେସ୍ ହେଇଥିଲେ, ଫୋର୍ଥ ର୍ୟାଙ୍କରେ ଥିଲେ। କିନ୍ତୁ ସେ ଚାକିରି କରିବାକୁ ସେତେବେଳେ ମନା କରିଦେଇଥିଲେ। ତାପରେ ଗୋଟିଏ ଲାଇନ୍ ଦେଇଛି, He disappeared on August. ସେ 1945 ମସିହା ଅଗଷ୍ଟ 18 ତାରିଖରୁ ଆଉ ସେଦିନଠାରୁ ତାଙ୍କର ଆଉ କେହି କିଛି ଖୋଜ ଖବର ରଖିନାହାନ୍ତି। କିନ୍ତୁ ତାଙ୍କ ମୃତ୍ୟୁର କୌଣସି ଏଯାବତ ପ୍ରମାଣ ମିଳିନାହିଁ ସେ ଏଇ ମସିହାରେ ମରିଛନ୍ତି ବୋଲି। କିନ୍ତୁ ସେଇ ଦିନଠାରୁ ସେ ନିଖୋଜ ଅଛନ୍ତି। ତାକୁ ନେଇ ପ୍ରଶ୍ନ ଦେଇଛି, Where was Netaji born? Netaji କେଉଁଠାରେ ଜନ୍ମ ହୋଇଥିଲେ? କାଲକାଟା, ନ୍ୟୁ ଦିଲ୍ଲୀ, କଟକ, ଭୁବନେଶ୍ୱର। ଯଦି ପାରାଗ୍ରାଫକୁ ପିଲାମାନେ ପଢ଼ିକି ବୁଝିପାରୁଥିବ, ତାହେଲେ ଆଖି ବୁଜିକି ଏଠି ତାର ଆନ୍ସର୍ ହେବ କଟକ। କଟକରେ ଜନ୍ମ ହୋଇଥିଲେ। Where did he go for higher studies? ସେ ହାୟର ଷ୍ଟଡି ପାଇଁ କେଉଁଠାକୁ ଯାଇଥିଲେ? କାଲକାଟା ଯାଇଥିଲେ। କାଲକାଟା, କଟକ, ପାଟନା, ଭୁବନେଶ୍ୱର। ଅପସନ୍ ଏ ଠିକ୍। ନମ୍ବର 3 ହେଲା, When was Netaji born? କେବେ ନେତାଜୀ ଜନ୍ମ ହୋଇଥିଲେ? 1800, ଏଠି ମସିହା ଦେଇନି, କେବଳ ତାରିଖଟା ଦେଇଛି, ଜାନୁଆରୀ 23, 23rd January. Option B ଠିକ୍। ଆସିଲା 4 number, Which word in the given passage means out of sight? Out of sight କେଉଁ ଶବ୍ଦ ଆମ ପ୍ୟାସେଜରେ ଅଛି ଯାହାର ଅର୍ଥ ବୁଝେଇବ, ତାର ଗୋଟେ ଏକା ଅର୍ଥ ପ୍ରକାଶ କରୁଛି ଆଉଟ୍ ଅଫ୍ ସାଇଟ୍ର କ'ଣ? ପ୍ରୁଭ୍ ନା ସକ୍ସେସଫୁଲ୍ ନା ଫେମସ୍ ନା ଡିସାପିୟର? ଡିସାପିୟର। ଡିସାପିୟର ମାନେ ଅଦୃଶ୍ୟ ବା ନିଖୋଜ। ସେ ତାର ଅର୍ଥ ହେଉଛି ଆଉଟ୍ ଅଫ୍ ସାଇଟ୍, ଅଦୃଶ୍ୟ ଯେଉଁଟା। ତାପରେ ଆସିଲା number 5, Sita has a pen. It is red. Here it is dash. ଇଟ୍ଟା ଏଠି କ'ଣ? Noun, pronoun, verb, adjective. Sita has a pen. ସୀତାର ଗୋଟିଏ କଲମ ଥିଲା। It is red. ଏହା ନାଲି। ଏଇଠି ଯେହେତୁ ଯଦି ଆମର ନାଉନ୍ ବିଷୟରେ ଯିଏ ଅଧିକ ସୂଚନା ଦିଏ ବା ନାଉନ୍କୁ ଯିଏ ମୋଡ଼ିଫାଏ କରେ, ସେ ହେଉଛି ଆଡ଼ଜେକ୍ଟିଭ୍। ତେଣୁ କେମିତିଆ କଲମଟିଏ ଥିଲା ଆମେ ଯଦି ପ୍ରଶ୍ନ କରନ୍ତି, It is red, ଏହା ନାଲି ଅଟେ। ତେଣୁ ଏଠି ହେବ ଆଡ଼ଜେକ୍ଟିଭ୍, ଇଟ୍ଟା ହେବ adjective. Number 6, what is the time dash your watch? ତମ ଘଣ୍ଟାରେ ସମୟ କେତେ? What is the time dash your watch? ଏଠି ବାୟ your watch ହେବ। ପ୍ରିପୋଜିସନ୍ ବାରମ୍ବାର ପ୍ରାକ୍ଟିସ୍ କଲେ ପ୍ରିପୋଜିସନ୍ ସବୁ ଆପେ ଆପେ ତାର ବାକ୍ୟ ନେଇକି ବ୍ୟବହାର କରି ଶିଖିବ। Number 7, we came back dash it rained. ଆମେମାନେ ପଳାଇ ଆସିଲୁ, ଫେରି ଆସିଲୁ, ଡ୍ୟାସ୍ ଇଟ୍ ରେନ୍ଡ। If ଯଦି ବର୍ଷା ହେଲା ଆମେ ପଳେଇ ଆଇଲୁ, ନା କିନ୍ତୁ ବର୍ଷା ହେଲା ଆମେ ପଳେଇ ଆଇଲୁ, ନା ଟିଲ୍ ବର୍ଷା ହେଲା ପଳେଇ ଆଇଲୁ, ନା when. We came back, ଆମେ ଫେରି ଆସିଲୁ, when it ରେନ୍ଡ, ଯେତେବେଳେ ବର୍ଷା ହେଲା। ତେଣୁ ଏଠି when ଲାଗିବ। Suresh will come dash 10 o'clock. Suresh will come at 10 o'clock. 10 ଓ କ୍ଲକ୍ରେ ସେ ପହଞ୍ଚିଲା, ଆସିଲା। Slow and steady dash the race. Win, wins, won, winning. ଏଇଟା ଗୋଟେ phrasal verb. Slow and steady wins the race. Out of four alternatives, choose the one which can be substituted for the given sentence. A writing that cannot be read. ଗୋଟିଏ ଲେଖା ଯେଉଁଟା ପଢ଼ି ପାରିଲା ଭଳିଆ ଅବସ୍ଥାରେ ନାହିଁ, ତାକୁ କ'ଣ କୁହାଯାଏ? ଲେଜିବୁଲ୍, ଇମ୍ପାଲପେବୁଲ୍, ଇଣ୍ଟେଲିଜିବୁଲ୍, ଇଲିଜିବୁଲ୍। ଇଲିଜିବୁଲ୍ଟା ଠିକ୍ ହେବ, ଅସ୍ପଷ୍ଟ। ଯେଉଁଟା ଇଲିଜିବୁଲ୍ର ଅର୍ଥ ହେଲା ଅସ୍ପଷ୍ଟ। ଯେଉଁ ଅକ୍ଷର ଗୁଡ଼ିକ ଅସ୍ପଷ୍ଟ ହୋଇଥାଏ ଲେଖା ଗୁଡ଼ିକ, ଆମେ ସେଗୁଡ଼ିକ ପଢ଼ିପାରନ୍ତି ନାହିଁ। ଏଇଟା ଏକ ପଦରେ ପ୍ରକାଶ କର ଯେମିତି, a writing that can not be read ହେବ illegible. Number 11, the sound of elephant is dash. ଏଲିଫ୍ୟାଣ୍ଟର ବିଭିନ୍ନ ପଶୁପକ୍ଷୀମାନଙ୍କର ସାଉଣ୍ଡ ସବୁ ରହିଛି। ଏଲିଫ୍ୟାଣ୍ଟର ସାଉଣ୍ଡ ଏଠି ହେବ trumpet. The opposite of mighty is dash. Fat, fast, weak, strong. Mighty ହେଲା ଆମେ କହୁଛନ୍ତି ଗଡ଼୍ is all might, ମାନେ ସର୍ବଶକ୍ତିମାନ। ଶକ୍ତିମାନର ବିପରୀତ ଶବ୍ଦ କ'ଣ ହେବ? ଶକ୍ତିମାନର ବିପରୀତ ଶବ୍ଦ ହେବ ଦୁର୍ବଳ। ଫାଷ୍ଟ ତ ହେବନି, ଏଫ୍ ଫ୍ୟାଟ୍ ତ ହେବନି, ମୋଟା, ଫାଷ୍ଟ ତ ହେବନି, ଷ୍ଟ୍ରଙ୍ଗ ବି ହେବନି, ତେଣୁ weak. I drank all dash milk that was in a jug. I drank, ମୁଁ ପିଇଲି, ଅଲ୍ ଡ୍ୟାସ୍, ଅଲ୍ ଡ୍ୟାସ୍ ଯେଉଁଠି ଆମର ଯେଉଁ ଦି ଆର୍ଟିକିଲଟା ଯେଉଁଠି ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଇଣ୍ଡିକେଟ୍ କରେ, ସେଇଠି ଲାଗିବ the article, definite article. I drank, ମୁଁ ପିଇଲି, all the milk that was in a jug. ଜଗରେ ଥିବା କ୍ଷୀରକୁ ମୁଁ ସବୁ ପିଇଲି। ଇଣ୍ଡିକେଟ୍ କରିଛି ଯେ ଜଗରେ ଥିବା କ୍ଷୀରକୁ ମୁଁ ପିଇଲି। ତେଣୁ ଏଥିପାଇଁ ହେବ I drank all the milk that was in a jug. ଗୋଟେ ନିର୍ଦ୍ଦିଷ୍ଟ ପାତ୍ରରେ ଥିବା ସେଇ ଜଗରେ ଥିବା କ୍ଷୀରକୁ ମୁଁ ପିଇଛି। ତେଣୁ ଏଠି ହେବ ନିର୍ଦ୍ଦିଷ୍ଟତା ଯୋଗୁଁ ଡେଫିନାଇଟ୍ ଆର୍ଟିକିଲ୍ ବସିଲା ଦି। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।